What are the previous names of Odisha? Kalinga, Utkal. If you think the same, then you are wrong. କଥା କ'ଣ କି କଳିଙ୍ଗ ଏବଂ ଉତ୍କଳକୁ ଓଡ଼ିଶାର ପୂର୍ବବର୍ତ୍ତୀ ନାମ ହିସାବରେ ସୋସିଆଲି, ପଲିଟିକାଲି ଆଣ୍ଡ ପ୍ରାଇମେରୀ ଲେଭେଲରେ ବହୁତ ବ୍ୟବହାର କରାଯାଉଛି। କିନ୍ତୁ ଗୋଟେ ସର୍ଟନ ଟାଇମ୍ ଅଫ୍ ପିରିୟଡ଼ରେ କଳିଙ୍ଗ ଏବଂ ଉତ୍କଳ ଦୁଇଟି ଅଲଗା ଅଲଗା ରାଜ୍ୟ ଭାବରେ ଏକ୍ଜିଷ୍ଟ କରୁଥିଲେ। ୱିଥ୍ those Kosala, Toshali, Odra, କଙ୍ଗୋଡ଼ ଆଦି ରାଜ୍ୟ ମଧ୍ୟ ପ୍ରେଜେଣ୍ଟ ଓଡ଼ିଶାର ଲ୍ୟାଣ୍ଡ ଏରିଆରେ ଏକ୍ଜିଷ୍ଟ କରୁଥିଲେ। ତ ଆଜି ଆମେ ଓଡ଼ିଶାର ଏନ୍ସିଏଣ୍ଟ ଆଣ୍ଡ ମିଡିଏଭାଲ ଏରାର ଜିଓଗ୍ରାଫିକୁ ବୁଝିବା। ତ ହ୍ୟାଲୋ, ମୁଁ ସୁଜିତ, welcome to my channel Sujit Probe, and ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ଡେଫିନେଟଲି କରିବେ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ଯାଏଁ ଡେଫିନେଟଲି ଦେଖିବେ। କଳିଙ୍ଗ। ବେଦିକ ଲିଟରେଚରରେ କଳିଙ୍ଗର କୌଣସି ବର୍ଣ୍ଣନା ମିଳେ ନାହିଁ, କିନ୍ତୁ ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣରେ କଳିଙ୍ଗର ସୀମା ପୂର୍ବରେ ବେ ଅଫ୍ ବେଙ୍ଗଲ, ପଶ୍ଚିମରେ ଅମରକଣ୍ଟକ ହିଲ୍, ଉତ୍ତରରେ ଗଙ୍ଗା ମୁହାଣ ଏବଂ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ଥିଲା ବୋଲି ପ୍ରମାଣ ମିଳେ।
ମହାଭାରତରେ କଳିଙ୍ଗର ଏକ୍ଜାକ୍ଟ ବାଉଣ୍ଡରିଜର ତ ବର୍ଣ୍ଣନା ମିଳେନି, କିନ୍ତୁ ବନ ପର୍ବରେ ଋଷି ଲୋମଶ ଇଣ୍ଡିକେଟ କରି କହୁଛନ୍ତି, କଳିଙ୍ଗ ଏକ ଦେଶ ଯେଉଁଠି ବୈତରଣୀ ବହୁଛି। ଅଙ୍ଗ, ବଙ୍ଗ, ପୁଣ୍ଡ୍ର ଆଦି ଦେଶକୁ କଳିଙ୍ଗର ପଡୋଶୀ ଦେଶ ଭାବରେ ବର୍ଣ୍ଣନା କରାଯାଇଛି। 4th century BC ବେଳକୁ କଳିଙ୍ଗ ଉପରେ ନନ୍ଦବଂଶର ଆଧିପତ୍ୟ ଥିଲା ଏବଂ 261 ବିସିରେ ଅଶୋକାଙ୍କ ଟାଇମରେ କଳିଙ୍ଗକୁ ଦୁଇ ଭାଗ କରି ଶାସନ କରାଯାଇଥିଲା, ଉତ୍ତର କଳିଙ୍ଗ ଏବଂ ଦକ୍ଷିଣ କଳିଙ୍ଗ। ଉତ୍ତର କଳିଙ୍ଗ ସୀମାର ଏକ୍ଜାକ୍ଟ ରେକର୍ଡ ତ ମିଳେନି, କିନ୍ତୁ ଦକ୍ଷିଣ କଳିଙ୍ଗ ଗୋଦାବରୀ ଯାଏଁ ଥିଲା ବୋଲି ଜଣାପଡ଼େ। ଉତ୍ତର କଳିଙ୍ଗର କ୍ୟାପିଟାଲ ତୋଷାଳୀ ଏବଂ ଦକ୍ଷିଣ କଳିଙ୍ଗର କ୍ୟାପିଟାଲ ସମାପ ପ୍ରେଜେଣ୍ଟ ଡେର ଜଉଗଡ଼କୁ କରାଯାଇଥିଲା। ମେଡିଏଭାଲ ପିରିୟଡରେ କଳିଙ୍ଗର କୌଣସି ରେକର୍ଡ ମିଳେନି, ବଟ୍ ଏଗେନ୍ ଇଷ୍ଟର୍ଣ୍ଣ ଗଙ୍ଗସ୍ଙ୍କ ପିରିୟଡରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନେଇକି ଗୋଦାବରୀ ଯାଏଁ ଏରିଆକୁ କଳିଙ୍ଗ କୁହାଗଲା, ଯୋଉଥିରେ ପ୍ରେଜେଣ୍ଟ ଡେର ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲା ଇନକ୍ଲୁଡେଡ।
ଆଣ୍ଡ ମହାଭାରତରେ ଉତ୍କଳ ଦେଶର ବର୍ଣ୍ଣନା ମଧ୍ୟ ମିଳୁଛି, ଯାହାର ସୀମା ଉତ୍ତରରେ କପିସା ନଦୀ, currently Midnapore of West Bengal, ଦକ୍ଷିଣରେ Maikal Hills, currently in Chhattisgarh, and ପୂର୍ବରେ ବେ ଅଫ୍ ବେଙ୍ଗଲ ଆଣ୍ଡ ପଶ୍ଚିମରେ ମହାନଦୀ ଯାଏଁ ବିସ୍ତୃତ ଥିଲା। କିନ୍ତୁ ପୁରାଣରୁ ଜଣାଯାଏ ଯେ ଉତ୍କଳ ଦେଶ କଳିଙ୍ଗ ଦେଶଠୁ ମଧ୍ୟ ଆହୁରି ପ୍ରାଚୀନ। ବୈବସ୍ୱତ ମନୁଙ୍କ ପୁଅ ଇଲାସିଦ୍ୟୁମ୍ନ ଉତ୍କଳ, ଗୟା, ବିନୀତସ୍ୱ ଏବଂ ପୁରୁଙ୍କୁ ଜନ୍ମ ଦେଲେ। ମନୁଙ୍କଠୁ ମିଳିଥିବା ଭୂମି ଚାରି ଜଣଙ୍କ ପୁଅ ମଧ୍ୟରେ ବାଣ୍ଟି ଦେଲେ। ଦେନ୍ ଉତ୍କଳଙ୍କ ନାମ ଅନୁସାରେ ତାଙ୍କ ରାଜ୍ୟର ନାଁ ଉତ୍କଳ ରଖାଗଲା। ମହାଭାରତରେ ମଧ୍ୟ ଏହାର ପ୍ରମାଣ ମିଳୁଛି ଯେ ଉତ୍କଳ, କଳିଙ୍ଗ, କୋଶଳ ଆଦି ରାଜ୍ୟ କୌରବଙ୍କ ପକ୍ଷରୁ ଲଢ଼ିଥିଲେ। ଆଣ୍ଡ ପ୍ରେଜେଣ୍ଟ ଡେର କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲା ଉତ୍କଳର ରାଜ୍ୟସୀମା ମଧ୍ୟରେ ଆସୁଥିଲେ। ନେକ୍ସଟ is Odra ଦେଶ ବା ଓଡ୍ର ଦେଶ। ପ୍ରେଜେଣ୍ଟ ଓଡ଼ିଶାର ନାଁ ଉଡ୍ର ଶବ୍ଦରୁ ହିଁ ଆସିଛି। ଉଡ୍ର ଦେଶର ବର୍ଣ୍ଣନା ବି ଭାଗବତ ପୁରାଣରେ ମିଳେ। ଋଷି ଦୀର୍ଘାତ୍ମାସ ଏବଂ ତାଙ୍କ ପତ୍ନୀ ସୁଦେଷ୍ଣାଙ୍କ ଛଅଟି ପୁଅ ଥିଲେ: ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର, କୁମ୍ଭ ଆଣ୍ଡ ଓଡ୍ର। ଓଡ୍ରଙ୍କ ନାମ ଅନୁସାରେ ତାଙ୍କ ରାଜ୍ୟର ନାମ ଓଡ୍ର ରଖାଯାଇଥିଲା। ଆଣ୍ଡ ପ୍ରେଜେଣ୍ଟ ଡେର ନୟାଗଡ଼, ଅନୁଗୁଳ, କେଉଁଝର, ଢେଙ୍କାନାଳ ଆଦି ଜିଲ୍ଲା ଓଡ୍ର ଦେଶର ସୀମା ମଧ୍ୟରେ ଆସୁଥିଲେ। ଆଣ୍ଡ ନେକ୍ସଟ is Koshal ଦେଶ। ଓଡ଼ିଶା ରାଜନୀତିକୁ ସରଗରମ କରି ରଖିଥିବା କୋଶଳ ରାଜ୍ୟ ମୁଭମେଣ୍ଟର ବେସ୍ ହେଉଛି କୋଶଳ ଦେଶର ହିଷ୍ଟ୍ରି। ଅଥର୍ବ ବେଦରେ କୋଶଳ ରାଜ୍ୟର ବର୍ଣ୍ଣନା ଅଛି। କୋଶଳ ରାଜ୍ୟ 16 ମହାଜନପଦ ମଧ୍ୟରୁ ଗୋଟାଏ। ରାମାୟଣରେ ମଧ୍ୟ ବର୍ଣ୍ଣନା ଅଛି ଯେ କୋଶଳ ଦେଶକୁ ଦୁଇ ଭାଗ କରିଦେଇ ଲବ ଏବଂ କୁଶଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। କୋଶଳ ଦୁଇ ଭାଗ ହେଲା ପରେ ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ ଭାବରେ ପରିଚିତ ହେଲା। ମହାଭାରତରେ ଉତ୍ତର କୋଶଳର ତ ବର୍ଣ୍ଣନା ମିଳେନି, କିନ୍ତୁ ଦକ୍ଷିଣ କୋଶଳର ବର୍ଣ୍ଣନା ମିଳୁଛି, ଯୋଉଠି ପ୍ରେଜେଣ୍ଟ ଡେର ଛତିଶଗଡ଼ର ରାୟପୁର, ବିଳାସପୁର ଏବଂ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼ ଆଦି ଜିଲ୍ଲା ଦକ୍ଷିଣ କୋଶଳର ସୀମା ମଧ୍ୟରେ ଆସେ। ନେକ୍ସଟ is Toshali. ଅଥର୍ବ ବେଦରେ ତୋଷାଳୀର ନାଁ ଆସେ ଏବଂ କିଛି ପୁରାଣରେ ମଧ୍ୟ ନିଷାଦ ଆଦି ରାଜ୍ୟ ସହିତ ତୋଷାଳୀକୁ ବର୍ଣ୍ଣନା କରାଯାଇଛି। ଜୈନ ଧର୍ମ ଗ୍ରନ୍ଥ ଗନ୍ଧର୍ବ ବ୍ୟୁହ ଏବଂ ବୌଦ୍ଧ ଗ୍ରନ୍ଥ ଅବତାମସକ ଲେଖାଯିବା ସମୟରେ ତୋଷାଳୀ ରାଜ୍ୟ ଏକ୍ଜିଷ୍ଟ କରୁଥିଲା, କିନ୍ତୁ ଅଶୋକାଙ୍କ ସମୟ ବେଳକୁ ତୋଷାଳୀ ଏକ ସହର ହେଇ ରହିଯାଇଥିଲା। ରିସର୍ଚ୍ଚର କହନ୍ତି, ତୋଷାଳୀ ଦୁଇ ଭାଗରେ ବିଭକ୍ତ ଥିଲା। ଉତ୍ତର ତୋଷାଳୀରେ ମିଦନାପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଟକର ଉତ୍ତର ଭାଗ ଆସୁଥିଲା ଏବଂ ଦକ୍ଷିଣ ତୋଷାଳୀରେ କଟକର ଦକ୍ଷିଣ ଭାଗ, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଯାଏଁ ତୋଷାଳୀର ସୀମା ବ୍ୟାପ୍ତ ଥିଲା। ଆଣ୍ଡ ମହାନଦୀ ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀକୁ ବିଭକ୍ତ କରୁଥିଲା। ନେକ୍ସଟ is କଙ୍ଗୋଡ଼ ରାଜ୍ୟ।
କଙ୍ଗୋଡ଼ର କୌଣସି ବର୍ଣ୍ଣନା ପୁରାଣରେ ମିଳେ ନାହିଁ, କାରଣ ଶୈଲୋଦ୍ଭବମାନଙ୍କ ଦ୍ୱାରା 6 ଟୁ 8 ସେଞ୍ଚୁରୀରେ କଙ୍ଗୋଡ଼ ମଣ୍ଡଳ ଗଢ଼ାଯାଇଥିଲା। ପ୍ରେଜେଣ୍ଟ ଡେର ଖୋର୍ଦ୍ଧା, ପୁରୀ, ଗଞ୍ଜାମ କଙ୍ଗୋଡ଼ ରାଜ୍ୟ ଅଣ୍ଡରରେ ଆସୁଥିଲା। ସୋ ଗାଇଜ୍, କଳିଙ୍ଗ, ଉତ୍କଳ, କୋଶଳ, ଓଡ୍ର, ତୋଷାଳୀ, କଙ୍ଗୋଡ଼ ଆଦି ରାଜ୍ୟମାନଙ୍କର ଡିଫରେଣ୍ଟ ଟାଇମ୍ ପିରିୟଡ଼ରେ ସେପାରେଟ୍ ବାଉଣ୍ଡ୍ରିଜ ଥିଲା। ତ ଆପଣମାନଙ୍କ ଘର କେଉଁ ଏନ୍ସିଏଣ୍ଟ ଅର୍ ହିଷ୍ଟୋରିକାଲ ରାଜ୍ୟରେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ।